ନିତ୍ୟଂ ଗଜ କପଳ ଧୂତଂ ପାର୍ବତୀ ପ୍ରିୟ ପୁତ୍ରଂ ଇନ୍ଦୁର ପୃଷ୍ଠ ଭୂଷା ତ୍ରିଭୁବନ ବିଜୟୀ ହସ୍ତ ତତ୍ତ୍ୱାବଧାନ ବନ୍ଦେହಂ ମୃଗହସ୍ତାତନଂ ଗଣପତି ସର୍ବ ବିଦ୍ୟା ପ୍ରଦାନଂ।
ଓಂ ଓଙ୍କାର ରୂପେଣ ଆଦିଶକ୍ତି ଆଦି ମାତା ଇଂ ସର୍ଗଦାୟିନୀ ବେଦ ଗର୍ଭ ବେଦ ମାତା ହିଲିଂ ହିଲିଂ ହିରଣ୍ୟ ଗର୍ଭ ମା ସର୍ବଭୂତାନାଂ ସଂସ୍ଥିତା ହିଲିଂ ଶିଲିଂ ସର୍ବବ୍ୟାପୀ ସର୍ବଦେବ ଲୋକ ମାତା କିଳିଂ କିଳିଂ କାଳିକା କୃଷ୍ଣಂ ଶିବಂ ଛିନ୍ନମସ୍ତା। ବିଘ୍ନ ଶିବ
ପାତାଳ ଏବଂ ଅଷ୍ଟକୁଳାନ ଗଜେ।
ଆଜି ଅଷ୍ଟ ଚଣ୍ଡୀକୁ ବନ୍ଦିଲି ଭାଜନଙ୍କୁ ଶରଣ ପଶିନ ଆଜ୍ଞା ମୋର ଆଜ୍ଞା ଆଜି ପଦ ମୁଁ ଆରମ୍ଭ କଲି।
ଏ ବିଶେଶ୍ୱର ସର୍ବ ସର୍ବାଣୀ ବଲ୍ଲଭ ସର୍ବରିଷ୍ଟ ସଭା ଶରୀରେ।
আর ବନ୍ଦେ ବୃନ୍ଦାୟକ ବୃନ୍ଦ ବିନାୟକ ଆଜି ବିନାୟକ।
ପାତକ ତୃଣେ ଅନଳ ନାଇଁ ବଚନ ମେରୁ ଅଟଳ।
ତିନି ଭୁବନେ ଖ୍ୟାତ ଚଳାଚଳ ମହାପ୍ରଭୁ ହେ ମହାପ୍ରଭୁ ହେ କରତା ସଦା ମଙ୍ଗଳ ମହାପ୍ରଭୁ। আর ଚୈତ୍ର ମାସରେ ଦଣ୍ଡ ହୁଏ ସିନା ଆଜି ଅବେଳରେ କିମ୍ପା ଆସିଛ?
ଆଚ୍ଛା।
আর ବେଶଭୂଷା ହୋଇ କେଡ଼େ ରଙ୍ଗେ ଢଙ୍ଗେ ହ ଝାଲି କୋହଲାଇ ନାଚୁଛ।
ହଁ।
আর କିମ୍ପା କହିଲ ଆଗମନ ଗଏ କଥା ଫେରି କହନ। କିମ୍ପା କହିଲ ଆଗମନ ଗଏ କଥା ଫେରି କହନ। ଏ କଥା କହିଲେ ସବାର ଜନ ଶୁଣିବେ ଘନ ଶୁଣିବେ ଘନ। କହ ଗୋ ବିଷୟ ମନ ପରାଗ।
ବାବୁ, ଶବରୀ କାଁ ବୋଲିଛନ୍ ଶୁଣୁଛୁ?
ଓ। ଓଷାରେ କେନ୍ତା ଆଇଲ, କେନ୍ତା ଏଇ ଦୂତ ଯାକ ଆଇଲ ବୋଲ।
ତମର ତ ଦଣ୍ଡ ଯାତ୍ରା ଚୈତ୍ର ମାସରେ ହେସି, ଆଜି ଅସମିଆ କାଲେ ଇଟା ଶ୍ରାବଣ ମାସେ କେନ୍ତା ପହଞ୍ଚି ଆଇଛ ବୋଲି।
ହଁ। କହିବେ ତାଙ୍କ ନାଁରେ ଆଧାର କାର୍ଡ ଅଛି କି ନାଇଁ?
ସତ କଥା କି ନି କହ।
ବାବୁ, ଇମାନେ ନାରୀ ଜାତି ବାବୁ, ସ୍ୱଭାବେ ନାରୀ ଜାତି, ବେଦ ପୁରାଣ ଜାଣନ୍ତି।
ଏବେ ଜାଣିଲେ ନ ସୁନ୍ଦରାକାଣ୍ଡ କାଇ ଯାଉଛ।
କିନ୍ତୁ ବାବୁରେ, ଇ ନାରୀ ମାନଙ୍କୁ ମୋର ଗୋଟେ ଡର ଅଛି।
ହଁ। କାଣା ଡର ଅଛି?
କେନ୍ତା କହିଲେ ବାବୁ?
ହଁ।
ଲକ୍ଷ୍ମୀ ପୁରାଣର ଦଶମ ପୃଷ୍ଠାରେ କହିଛନ୍ତି ବଳରାମ,
ହଁ।
ସେହି କଥା ଆଜ୍ଞା ଉଚିତ ନୁହଇ, ନଷ୍ଟ ହେବ ଧରା।
ହଁ।
କଥା କାଣା ଅଛି ବାବୁ?
କାଣା ଅଛି?
ଲକ୍ଷ୍ମୀ ପୁରାଣର ଦଶମ ପୃଷ୍ଠାରେ କହିଛନ୍ତି ବଳରାମ।
ହଁ।
ମାମୁ, ଏନ୍ତା କହିଲେ ନାଇଁ ହୁଏ। କାଣା କହିଛନ୍?
ହେଁ?
କାଣା କହିଛନ୍ ସେଟା କହିବାକେ ପଡବା।
କହିବ ପୁରା ପଦ ଆମେ ବୁଝି ପାରବା।
ଠିକ କଥା। ଲକ୍ଷ୍ମୀ ପୁରାଣର ଦଶମ ପୃଷ୍ଠାରେ କହିଛନ୍ତି ବଳରାମ ଯେ ବଳରାମ କାଣା କହିଛନ୍ତି ଯେ ଇ କଥାଟା ଟିକେ ଭଲସେ ବୁଝେଇକିରି କହ।
ବାବୁ, ଏ କଥା ବୁଝେଇକିରି କହମା।
ହଁ।
ହେଁ?